ନମସ୍କାର। ଆଭାସି ଜରିଆରେ ଫୁଟବଲ ଫର ଅଲ୍ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ ଓ କିସର ମିଳିତ ସହଯୋଗରେ ଓଡିଶାରେ ଫିଫା ଦ୍ବାରା ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରାୟ ୨,୦୦୦ ସ୍କୁଲରେ ବଣ୍ଟନ କରାଯିବ ୪୩,୦୦୦ ଫୁଟବଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫୁଟବଲ ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ଖେଳ। ଭାରତରେ ଏହାର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ଓଡିଶା ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ ଜାରି ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଓଡିଶାରେ ୧୭ ବର୍ଷରୁ କମ୍ ମହିଳାଙ୍କ ପାଇଁ ବିଶ୍ୱକପର ଆୟୋଜନ ଏକ ଗର୍ବର ମୁହୂର୍ତ୍ତ। ଓଡିଶାରେ ବିଶ୍ୱକପ ଆୟୋଜନ କରିଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସାମାଜିକ ପରିବର୍ତ୍ତନ ପାଇଁ ଫୁଟବଲ ଏକ ବଳିଷ୍ଠ ମାଧ୍ୟମ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟ୍-୯ ଓ କ୍ୟାପିଟାଲ ହାଇସ୍କୁଲ ପିଲାଙ୍କୁ ଦିଆଯାଇଛି ଫୁଟବଲ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱର ପୌର ନିଗମ ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ୟବସାୟୀ। ୧ ନମ୍ବର ହାଟରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଦେଖିବାକୁ ମିଳିଛି କେତେକ ବ୍ୟବସାୟୀ ମାତ୍ର ଗୋଟିଏ ଡଷ୍ଟବିନରେ ମିଶାଇ ରଖୁଛନ୍ତି ଓଦା ଓ ଶୁଖିଲା ଅଳିଆ, ଯାହା ପ୍ରକ୍ରିୟାକରଣରେ ସୃଷ୍ଟି କରୁଛି ସମସ୍ୟା। ଆଉ କିଛି ବ୍ୟବସାୟୀ ଡଷ୍ଟବିନ୍ ବ୍ୟବହାର ନ କରି ଅଳିଆ ପକାଉଛନ୍ତି ରାସ୍ତା ଉପରେ। ସମସ୍ୟାର ସମାଧାନ ପାଇଁ ବ୍ୟବସାୟୀ ସଂଘ ସହ ବୈଠକ ଡାକିଛନ୍ତି କମିଶନର। ଡଷ୍ଟବିନ୍ ରଖୁନଥିବା ବ୍ୟବସାୟୀଙ୍କଠାରୁ ୫,୦୦୦ ଟଙ୍କା ଏବଂ ଅଳିଆ ପୃଥକୀକରଣ ନ କଲେ ଦେବାକୁ ପଡ଼ିବ ୫୦୦ ଟଙ୍କା ଜରିମାନା। ଆଜି କମିଶନର ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମସ୍ତ ବ୍ୟବସାୟୀମାନଙ୍କୁ ଦୁଇଟି ଲେଖାଏଁ ଡଷ୍ଟବିନ୍ ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ।
ଆମେ ରୋଡ ଉପରେ କିଏ ପକାଇବ ନାହିଁ ଅଳିଆ, ସେଗ୍ରିଗେଟେଡ୍ କରିକି ଦେବେ। ଏ ଦୁଇଟା ଆମେ ଡିସିପ୍ଲିନ୍ ଯଦି ନିଜ ପାଳନ କରିବେ ନାହିଁ ତ ବିଏମସି କୁ ଆମେ କ୍ଲିନ୍ ରଖିପାରିବେ ନାହିଁ ଏବଂ ଯେଉଁ ଅଳିଆ ବାହାରୁଛି ତାକୁ ଆମେ ପ୍ରୋସେସ୍ କରିପାରିବୁ ନାହିଁ। ଆପଣ ଜାଣିଛନ୍ତି, ଆମେ ଏବେ ଦାରୁ ଠେଙ୍ଗାକୁ ନେଇକି ବି ସେଠି ବାୟୋ ମାଇନିଂ ଆରମ୍ଭ ହେବ, ତ ପୁଣି ଆମେ ଏମିତି ଲିଗସି ୱେଷ୍ଟ ସାଇଟ୍ କ୍ରିଏଟ୍ କରିପାରିବେ ନାହିଁ। ଆମକୁ ଯେଉଁ ବି ଅଳିଆ ଅଛି, ଯେଉଁ ଏରିଆରେ ବାହାରିବ, ସେଇ ଏରିଆରେ ଆମକୁ ପ୍ରୋସେସ୍ କରିବା ପଡ଼ିବ। ତ ବିଏମସି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାୟୋମିଥେନ୍ ପ୍ଲାଣ୍ଟ ପାଇଁ ମଧ୍ୟ ଇନ୍ ପ୍ରିନ୍ସିପାଲ ପରମିଶନ ଦେଇଛନ୍ତି। ତ ବହୁତ ଶୀଘ୍ର 150 ଟିପିଡିର ବି ବାୟୋମିଥେନ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ବଟ୍ ଏ ସବୁ ପ୍ଲାଣ୍ଟ କେବେ ଚାଲିବ? ଯଦି ଅଳିଆ ସେଗ୍ରିଗେଟ୍ ହେଇକି ଆସିବ। ତ ଅଦା ଅଳିଆକୁ ଆମେ କେବେ ଟ୍ରିଟ୍ କରିପାରିବେ? ତାକୁ ସେ ସେଗ୍ରିଗେଟେଡ୍ ହିସାବରେ ଆସିବ। ତ ଯେଉଁ ପର୍ଯ୍ୟନ୍ତ ଲୋକ ତାକୁ ସେଗ୍ରିଗେଟ୍ କରିକି ଦେବେ ନାହିଁ, ମାନେ ବେସିକ୍ ପ୍ରିନ୍ସିପାଲ ହେଉଛି ସେଗ୍ରିଗେସନ୍ ଆଟ୍ ସୋର୍ସ। ଯେଉଁଠୁ ଅଳିଆ ବାହାରୁଛି, ଘର ହଉ, ଦୋକାନ ହଉ, ସେମାନେ ତାକୁ ଅଲଗା ଅଲଗା କରିକି ଦେବେ। ଯଦି ଦେବେ ନାହିଁ, ପ୍ରୋବ୍ଲେମ୍।
ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ପୁରୀରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳି। ବ୍ରତଧାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବନ୍ଦୋବସ୍ତ। ଚଳିତ ବର୍ଷ ପ୍ରାୟ ୩,୦୦୦ ହବିଷ୍ୟାଳି ରହିଛନ୍ତି ୫ଟି ଶିବିରରେ। ଶ୍ରୀଜୀଉଙ୍କ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ନବୀନ କହିଛନ୍ତି ଯେ ମାମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ସରକାର, ଆଗକୁ ଆହୁରି ସୁବିଧା ଯୋଗାଇବେ। ଭିଜିଲାନ୍ସ ମାମଲାରେ ବିଧାୟକ ମହମ୍ମଦ ମୋକିମଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୋକିମଙ୍କ ଆବେଦନକୁ ଗ୍ରହଣ କରିଥିବା ଅଦାଲତ ଅକ୍ଟୋବର ୧୩ରେ ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ କରିବେ ଶୁଣାଣି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କ ସହିତ ଅନ୍ୟ ୩ ମେଟ୍ରୋ ବିଲ୍ଡର, ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ମହାପାତ୍ରଙ୍କୁ ୩ ବର୍ଷ ଲେଖାଏଁ ଦଣ୍ଡାଦେଶ ସହ ପ୍ରତ୍ୟେକଙ୍କୁ ୫୦,୦୦୦ ଟଙ୍କା ଲେଖାଏଁ ଜରିମାନା କରିଥିଲେ ଭିଜିଲାନ୍ସ ଅଦାଲତ। ଏହି ରାୟକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରିଥିଲେ ମୋକିମ। କ୍ରିମିଆ ପୋଲ ଆକ୍ରମଣର ପ୍ରତିଶୋଧ ନେଲା ପୁଟିନ ସେନା। ଏକାସାଙ୍ଗେ ୟୁକ୍ରେନ୍ର ବିଭିନ୍ନ ସହରରେ କରିଛି ୭୫ଟି ମିସାଇଲ୍ ମାଡ଼। ୧୨ ମୃତ, ୨୪ରୁ ଅଧିକ ଗୁରୁତର। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଉପରେ ବି ହୋଇଛି ମିସାଇଲ୍ ମାଡ଼। ତେବେ ସମ୍ପତ୍ତି ନଷ୍ଟ ପରିମାଣ ଏବଂ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଗତକାଲି ଜାପୋରିଜିଆ ମିସାଇଲ୍ ମାଡ଼ରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮୯ ଜଣ ହୋଇଥିଲେ ଆହତ। ସେପଟେ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ଗୁରୁଗ୍ରାମ ମେଦାନ୍ତ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ବରିଷ୍ଠ ରାଜନେତା ମୁଲାୟମ ସିଂ ଯାଦବଙ୍କ ୮୨ ବର୍ଷ ବୟସରେ ହୋଇଛି ପରଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କରିଛନ୍ତି ଶୋକବ୍ୟକ୍ତ। ଉତ୍ତରପ୍ରଦେଶରେ ୩ ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା।
10 ଥର ବିଧାୟକ, 7 ଥର ସାଂସଦ ଓ 3 ଥର ଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଜନ୍ମସ୍ଥାନ ସେଫେଇରେ ହେବ ଅନ୍ତିମ ସଂସ୍କାର। ଭୁବନେଶ୍ୱର ଏସ୍ଡିଜେଏମ୍ ଅଦାଲତରେ ଜାମିନ ଆବେଦନ କଲେ ବ୍ଲାକମେଲିଂ ମହାରାଣୀ ଅର୍ଚ୍ଚନା ନାଗ। ଆସନ୍ତାକାଲି ଅଦାଲତରେ ହାଜର ହେବେ ମହାରାଣୀ। ଇତିମଧ୍ୟରେ କିଭଳି ଲୋକଙ୍କୁ ଫସାଇ ଅର୍ଚ୍ଚନା ଟଙ୍କା ଆଦାୟ କରୁଥିଲା, ତାର ପ୍ରମାଣ ଆସିଛି ସାମ୍ନାକୁ। ଅର୍ଚ୍ଚନାଙ୍କ ବିରୁଦ୍ଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲାର ନକଲରେ ଅର୍ଚ୍ଚନା କିଭଳି ବ୍ଲାକମେଲ କରି ତାଙ୍କଠାରୁ 3 କୋଟି ଟଙ୍କା ଆଦାୟ କରିବାର ଷଡ଼ଯନ୍ତ୍ର କରିଥିଲା, ତାର ସ୍ପଷ୍ଟ ବିବରଣୀ ଉଲ୍ଲେଖ ରହିଛି। ପ୍ରଥମେ ଅର୍ଚ୍ଚନା ନିଜକୁ ଜଣେ ଆଇନଜୀବୀର ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ଅକ୍ଷୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା ଦାବି କରିଥିଲା। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୁଦ୍ଧରେ ଥାନାକୁ ଯିବେ ବୋଲି କହିଥିଲା, ନଚେତ୍ ସମ୍ମାନହାନି ଓ ଭବିଷ୍ୟତ ନଷ୍ଟ କରିଦେବାକୁ ଧମକ ଦେଇଥିଲା। ତେବେ 3 କୋଟି ଟଙ୍କା ଦେଇଦେଲେ ମାମଲା ରଫାଦଫା କରାଇ ପାରିବ ବୋଲି କହିଥିଲା ଅର୍ଚ୍ଚନା। ଏସବୁ କଥାରେ ସନ୍ଦେହ ହେବାରୁ ଅକ୍ଷୟ ପରିଜା ନିଜ ଆଡୁ ତଦନ୍ତ କରାଇ ହନି ଟ୍ରାପ୍ରେ ଫସିଯାଇଛନ୍ତି ବୋଲି ଜାଣିପାରିଥିଲେ। ଅର୍ଚ୍ଚନା ହିଁ ସେହି ଯୁବତୀଙ୍କୁ ବ୍ୟବହାର କରୁଥିଲା ବୋଲି ସେ ଜାଣିବାକୁ ପାଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ଭୁବନେଶ୍ୱର କାର୍ଯ୍ୟାଳୟ, ବାସଭବନ ଓ ସମ୍ପର୍କୀୟଙ୍କ ଘର ସମେତ ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଦଳ। ଚଢ଼ାଉ ଦଳରେ ସାମିଲ ଅଛନ୍ତି 3 ଡିଏସ୍ପି, 11 ଇନ୍ସପେକ୍ଟର ଓ 2 ସବ୍ ଇନ୍ସପେକ୍ଟରଙ୍କ ସହ 5 ଜଣ ଏଏସ୍ଆଇ। ନାଇଜେରିଆର ଏନାମ୍ବ୍ରା ସହରରେ ଡଙ୍ଗା ବୁଡ଼ି 76 ମୃତ, ଅନେକ ନିଖୋଜ। ଜାରି ରହିଛି ଉଦ୍ଧାର କାମ। 85 ଜଣ ଯାତ୍ରୀଙ୍କୁ ନେଇ ଏକ ଡଙ୍ଗା ନଦୀ ପାର ହେଉଥିବା ବେଳେ ନଦୀରେ ହଠାତ୍ ବନ୍ୟା ଆସିବା ଯୋଗୁଁ ଓଲଟି ପଡ଼ିଥିଲା ଡଙ୍ଗାଟି। ଡଙ୍ଗାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ମୁହମ୍ମଦ ବୁହାରୀ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ପୋଲିସ ଗୁଳିରେ 2 ଆତଙ୍କୀ ନିପାତ, ତଲାସୀ ଅଭିଯାନ ଜାରି। ଜାମ୍ମୁ କାଶ୍ମୀରରେ ସେନା ଜାରି ରଖିଛି ଲଗାତାର ଆତଙ୍କବାଦୀ ନିରୋଧୀ ଅଭିଯାନ। ନିୟମିତ କମ୍ବିଂ ଅପରେସନ କରାଯାଇ ଆତଙ୍କବାଦୀମାନଙ୍କୁ କରାଯାଉଛି ନିପାତ। ଅର୍ଥନୀତିରେ 3 ଆମେରିକୀୟ Ben S Bernanke, Douglas W Diamond, Philip H Dybvig ପାଇବେ ନୋବେଲ ପୁରସ୍କାର। ବ୍ୟାଙ୍କ ଓ ଆର୍ଥିକ ସଙ୍କଟ ଉପରେ ସଫଳ ଗବେଷଣା ପାଇଁ ଏହି 3 ଅର୍ଥନୀତିଜ୍ଞଙ୍କୁ ଦିଆଯିବ ନୋବେଲ ପୁରସ୍କାର। ଚୁଲିରେ ରୋଷେଇ କରୁଥିବା ବ୍ୟକ୍ତି ରୁହନ୍ତୁ ସାବଧାନ, କଳା ଧୂଆଁ ଘଟାଇପାରେ ଅକାଳ ମୃତ୍ୟୁ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହିଳା ଓ 5 ବର୍ଷଠାରୁ ଛୋଟ ଶିଶୁଙ୍କର ଅକାଳ ମୃତ୍ୟୁ ସମ୍ଭାବନା ଅଧିକ। ବିଶ୍ୱ ଜନସଂଖ୍ୟାର ପ୍ରାୟ 1/3 ଲୋକ କାଠ, କୋଇଲା ଭଳି ପ୍ରଦୂଷଣକାରୀ ଇନ୍ଧନ ଉପରେ ନିର୍ଭରଶୀଳ। ଘର ଆଭ୍ୟନ୍ତରୀଣ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ 3.2 ନିୟୁତ ଲୋକଙ୍କର ଘଟିଥାଏ ଅକାଳ ମୃତ୍ୟୁ। ଲାନ୍ସେଟ୍ ପତ୍ରିକାର ତଥ୍ୟ ଅନୁଯାୟୀ 2019ରେ ବାୟୁ ପ୍ରଦୂଷଣ ଯୋଗୁଁ ସାରା ବିଶ୍ୱରେ ଯାଇଛି ପାଖାପାଖି 24 ଲକ୍ଷ ଜୀବନ, ଯାହା ଇତିହାସରେ ସବୁଠାରୁ ଅଧିକ। କେବଳ ଭାରତରେ ଏହି ସଂଖ୍ୟା 16,70,000। ଗାଈକୁ ଜାତୀୟ ପ୍ରାଣୀ ଘୋଷଣା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ଆଗତ ଏକ ଆବେଦନକୁ ଗ୍ରହଣ କରିବାକୁ ଅଗ୍ରାହ୍ୟ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ଏସ୍ କେ କୌଲ ଏବଂ ବିଚାରପତି ଅଭୟ ଏସ୍ ଓକାଙ୍କ ପୀଠ ଆବେଦନକାରୀଙ୍କଠାରୁ ଜାଣିବାକୁ ଚାହିଁଛନ୍ତି, ଏଭଳି ପ୍ରସଙ୍ଗରେ କାହାର କେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଜାତୀୟ ପ୍ରତୀକ ଘୋଷିତ କରାଯିବା ବା ନ କରାଯିବା ଅଦାଲତଙ୍କ କାମ ନୁହେଁ। ଏଭଳି ଉଦ୍ଭଟ ଯାଚିକା ପାଇଁ ଆମେ ଜରିମାନା ଲଗାଇବାକୁ ବାଧ୍ୟ ହେଉଛୁ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। 2 ଦିନ ଲଗାଣ ବର୍ଷାରେ ବେହାଲ ଉତ୍ତରପ୍ରଦେଶ ଓ ଦିଲ୍ଲୀର ଅଧିକାଂଶ ଅଞ୍ଚଳ। ବିଭିନ୍ନ ଜିଲ୍ଲାରେ ବନ୍ଦ କରି ଦିଆଯାଇଛି ସମସ୍ତ ଶିକ୍ଷାନୁଷ୍ଠାନ। ଅନେକ ସ୍ଥାନରେ ବଜ୍ରପାତ ଓ ଅଟ୍ଟାଳିକା ଭୁଶୁଡ଼ି ପ୍ରାୟ 12 ଜଣ ମୃତ। ଅକ୍ଟୋବର 12 ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ଜାରି ରହିବ ବର୍ଷା। ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ବର୍ଷା ପାଇଁ ଜାରି ହୋଇଛି ସତର୍କତା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଉପସ୍ଥିତ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅଗ୍ନିଶମ ଡିଜିଙ୍କ ସମେତ ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ନେଇ ଆକଳନ କରିଛି ଆମେରିକୀୟ ମଡେଲ ଜିଏଫ୍ଏସ୍। ଆସନ୍ତା 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହୋଇ 22 କିମ୍ବା 23 ତାରିଖ ବେଳକୁ ବାତ୍ୟାର ରୂପ ନେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।